ଦୀପାବଳିକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଭିନ୍ନ ପଞ୍ଜିକାରେ ରହିଛି ଭିନ୍ନ ତାରିଖ। ଅକ୍ଟୋବର 20 ତାରିଖ ନା ଅକ୍ଟୋବର 21 ତାରିଖ, କେବେ_ପାଳିବେ_ଦୀପାବଳି? ଦୀପାବଳି ତାରିଖକୁ ନେଇ ଦ୍ୱନ୍ଦ୍ୱ ସରୁନି। ଚଳିତ ମାସ କୁମାର ପୂର୍ଣ୍ଣିମା ଉତ୍ସବ ଭଳି ଦୀପାବଳିର ତାରିଖକୁ ନେଇ ସମାନ ସମସ୍ୟା ସୃଷ୍ଟି ହୋଇଛି। କିଛି ପଞ୍ଜିକାରେ 20 ତାରିଖ ଦୀପାବଳି ରହିଥିବା ବେଳେ ଆଉ କିଛି ପଞ୍ଜିକାରେ 21 ତାରିଖରେ ଦୀପାବଳି ପଡ଼ୁଛି। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଦୀପାବଳିର ଡେଟ୍କୁ ନେଇ କନଫ୍ୟୁଜନ ରହିଛି। ଯଦିଓ ପୂର୍ବବର୍ଷ ସରକାରୀ ଛୁଟି ଏବଂ ପୂଜା ତିଥିରେ ଭିନ୍ନତା ଥିଲା, ଏଥର କିନ୍ତୁ 21 ତାରିଖ ଦୀପାବଳିରେ ଛୁଟି ମଞ୍ଜୁର ହୋଇଛି। ଶ୍ରୀମନ୍ଦିରର ପଞ୍ଜିକାରେ 20 ତାରିଖରେ ଚତୁର୍ଦ୍ଦଶୀ ସହ ଦୀପଦାନର କଥା ଉଲ୍ଲେଖ ରହିଥିବା ବେଳେ 21 ତାରିଖରେ ଅମାବାସ୍ୟା ପଡ଼ୁଛି। ଅର୍ଥାତ୍ 20 ତାରିଖରେ ଚତୁର୍ଦ୍ଦଶୀ ସହ ଆଂଶିକ ଭାବେ ଅମାବାସ୍ୟା ରହୁଛି, ଯେଉଁ କାରଣରୁ ଦୀପଦାନ କଥା ଉଲ୍ଲେଖ ରହିଛି। ମାତ୍ର 21 ତାରିଖରେ ଅମାବାସ୍ୟା ଯୁକ୍ତ ପ୍ରତିପଦ ତିଥି ରହୁଛି, ଯେଉଁଥିପାଇଁ କେବେ ଦୀପାବଳି ପାଳନ କରାହେବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 20 ତାରିଖରେ 5ଟା 23ରେ ସୂର୍ଯ୍ୟାସ୍ତ ହେଉଥିଲା ବେଳେ 5ଟା 45ରେ ଅମାବାସ୍ୟା ପ୍ରବେଶ କରିବ। ମାତ୍ର ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଅମାବାସ୍ୟା ନୁହେଁ ବୋଲି ମତ ରଖୁଛନ୍ତି ଜ୍ୟୋତିଷ ବିଶାରଦ। ଏମିତି ତିଥି ପଡ଼ିଲେ ତା ପରବର୍ତ୍ତୀ ତିଥିକୁ ହିଁ ଗ୍ରହଣ କରାଯାଏ। ତେଣୁ ଏ ଦୃଷ୍ଟିରୁ 21 ତାରିଖରେ ମହାଳୟା ଶ୍ରାଦ୍ଧ, ଦୀପଦାନ କରି ଦୀପାବଳି ପାଳନ କରାଯିବ। ତେଣୁ ଏ ଦୃଷ୍ଟିରୁ 21 ତାରିଖରେ ମହାଳୟା ଶ୍ରାଦ୍ଧ, ଦୀପଦାନ କରି ଦୀପାବଳି ପାଳନ କରାଯିବ। ରାଧାରମଣ ପଞ୍ଜିକା ଅନୁସାରେ 5ଟା 30ରେ ସୂର୍ଯ୍ୟାସ୍ତ ହେଉଥିଲା ବେଳେ 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଅନ୍ୟ ପଞ୍ଜିକା ଅନୁସାରେ 5ଟା 18ରେ ସୂର୍ଯ୍ୟାସ୍ତ ଏବଂ 5ଟା 54 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। 20 ତାରିଖରେ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ତିଥି ରହିଥିଲା ବେଳେ 21 ତାରିଖରେ ରହିଛି ପୂର୍ଣ୍ଣିମା ଯୁକ୍ତ ପ୍ରତିପଦା ତିଥି। 20 ତାରିଖ ପରିବର୍ତ୍ତେ 21 ତାରିଖକୁ ଦୀପାବଳି ଭାବେ ଗ୍ରହଣ କରାଯିବ ବୋଲି ଶାସ୍ତ୍ରୀୟ ମତ ରହିଛି। ଯଦିଓ ଶ୍ରୀମନ୍ଦିରରେ 20 ତାରିଖରେ ଦୀପାବଳି ପାଳନ କରାଯିବ, ମାତ୍ର ଅନ୍ୟ ସ୍ଥାନରେ 20 ତାରିଖ ପରିବର୍ତ୍ତେ 21 ତାରିଖକୁ ଦୀପାବଳି ଭାବେ ଗ୍ରହଣ କରାଯିବ ବୋଲି ଶାସ୍ତ୍ରୀୟ ମତ ରହୁଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।